ପ୍ରଶ୍ନ ନମ୍ବର 1। ଦୁନିଆର କେଉଁ ଦେଶ ପ୍ରଥମେ ତମ୍ବାକୁ ପ୍ରତିବନ୍ଧକ ଲଗାଇଥିଲା? Option A Bharat, option B Nepal, option C Bhutan, option D Indonesia. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଭୁଟାନ। ପ୍ରଶ୍ନ ନମ୍ବର 2। ଭାରତର ସାମ୍ବିଧାନିକ ମୁଖିଆ କିଏ? ଅପସନ ଏ ପ୍ରଧାନମନ୍ତ୍ରୀ, ଅପସନ ବି ରାଷ୍ଟ୍ରପତି, ଅପସନ ସି ଉପରାଷ୍ଟ୍ରପତିର, ଅପସନ ଡି ଲୋକସଭା ଅଧ୍ୟକ୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 3। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରଥମେ କେଉଁଠାରେ ଖୋଲିଥିଲା? Option A Surat, option B Kolkata, option C Mysore, option D Bengaluru. ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ସୁରତ। ପ୍ରଶ୍ନ ନମ୍ବର 4। ଦୁନିଆର କେଉଁ ଦେଶ ଏପର୍ଯ୍ୟନ୍ତ କୌଣସି ଦେଶର ଗୋଲାମ ହୋଇନାହିଁ? Option A Bharat, option B America, option C ଚୀନ, ଅପସନ ଡି ନେପାଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ନେପାଳ। ପ୍ରଶ୍ନ ନମ୍ବର 5। ଲେମ୍ବୁରେ କେଉଁ ଭିଟାମିନ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin K. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଭିଟାମିନ୍ ସି। ପ୍ରଶ୍ନ ନମ୍ବର 6। ମଣିଷର ମସ୍ତିଷ୍କ ଓଜନ କେତେ ରହିଥାଏ? Option A 1200 gram, option B 1400 gram, option C 1600 gram, option D 1800 gram. ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି 1400 ଗ୍ରାମ। ଭିଡିଓଟି ଯଦି ଭଲ ଲାଗୁଛି, ଭିଡିଓକୁ ଗୋଟିଏ ଲାଇକ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। ପ୍ରଶ୍ନ ନମ୍ବର 7। ଦୁନିଆର ସବୁଠାରୁ କେଉଁ ଦେଶରେ ଅଧିକ ବିଶ୍ୱବିଦ୍ୟାଳୟ ଅଛି? Option A Bharat, option B Japan, option C Russia, option D ଚୀନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଭାରତ। ପ୍ରଶ୍ନ ନମ୍ବର 8। କେଉଁ ଦେଶରେ ମୋଟା ହେବା କାନୁନ ପ୍ରତି ଅପରାଧ ଅଟେ? Option A Ukraine, option B Myanmar, option C Russia, option D Japan. ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଜାପାନ। ପ୍ରଶ୍ନ ନମ୍ବର 9। ବିଶ୍ୱରେ ଅନ୍ୟ ଏକ ତାଜମହଲ କେଉଁଠାରେ ଅଛି? Option A Bangladesh, option B Nepal, option C Pakistan, option D Bhutan. ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ବାଂଲାଦେଶ। ପ୍ରଶ୍ନ ନମ୍ବର 10। ଶାନ୍ତିର ପ୍ରତୀକ କେଉଁ ପକ୍ଷୀକୁ ବୁଝାଏ? ଅପସନ ଏ କୋଇଲିକୁ, ଅପସନ ବି ମୟୂରକୁ, ଅପସନ ସି ଛଟିଆକୁ, ଅପସନ ଡି କପୋତକୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ କପୋତକୁ। ପ୍ରଶ୍ନ ନମ୍ବର 11। କେଉଁ ସ୍ମାରକୀକୁ ଭାରତର ଜାତୀୟ ସ୍ମାରକୀ କୁହାଯାଏ? Option ଏ ଲାଳକିଲ୍ଲା, ଅପସନ ବି ଯନ୍ତର ମନ୍ତର, option C India gate, option D Taj Mahal. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଇଣ୍ଡିଆ ଗେଟ୍। ପ୍ରଶ୍ନ ନମ୍ବର 12, ଦୁନିଆର ସବୁଠାରୁ ବଡ଼ ଦେଶ କେଉଁଟି? ଅପସନ ଏ ଆମେରିକା, ଅପସନ ବି ରୁଷ, ଅପସନ ସି ନେପାଳ, ଅପସନ ଡି ଜର୍ମାନୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ରୁଷ। ପ୍ରଶ୍ନ ନମ୍ବର 13, ଚନ୍ଦ୍ରପୃଷ୍ଠକୁ ପହଞ୍ଚିବା ପାଇଁ କେତେ ଦିନ ଲାଗିଥାଏ? ଅପସନ ଏ 3 ଦିନ, ଅପସନ ବି 5 ଦିନ, ଅପସନ ସି 7 ଦିନ, ଅପସନ ଡି 10 ଦିନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ 3 ଦିନ। ପୁଣି ଥରେ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡ, ଭିଡିଓ ଯଦି ଭଲ ଲାଗୁଛି, ଭିଡିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। ପ୍ରଶ୍ନ ନମ୍ବର 14, ପୃଥିବୀକୁ ନୀଳ ଗ୍ରହ କାହିଁକି କହନ୍ତି? ଅପସନ ଏ ଜୀବ ବାସ କରୁଥିବାରୁ, ଅପସନ ବି ଗ୍ରହ ହୋଇଥିବାରୁ, ଅପସନ ସି ଜଳ ଥିବାରୁ, ଅପସନ ଡି ଏହା କୌଣସି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଜଳ ଥିବାରୁ। ପ୍ରଶ୍ନ ନମ୍ବର 15, ଲିପଷ୍ଟିକରେ କେଉଁ ଜୀବର ଚର୍ବି ମିଶାଯାଇଥାଏ? ଅପସନ ଏ ଘୁଷୁରୀ, ଅପସନ ବି ଗାଈ, ଅପସନ ସି ମାଙ୍କଡ଼, ଅପସନ ଡି ର ଏହି ମଧ୍ୟରୁ କୌଣସି ବି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଏହି ମଧ୍ୟରୁ କୌଣସି ବି ନୁହେଁ। ଆଜିର ଶେଷ ପ୍ରଶ୍ନ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 16, ଏହି ମଧ୍ୟରୁ ଜଙ୍ଗଲର ରାଜା କିଏ? ଅପସନ ଏ ବାଘ, ଅପସନ ବି ସିଂହ, ଅପସନ ସି ହାତୀ, ଅପସନ ଡି ଜିରାଫ।